କୁଖ୍ୟାତ ଡକାୟତ ଓ ଟିଟୋ ଗ୍ୟାଙ୍ଗର ସଦସ୍ୟ ଚଗଲାକୁ ଏନକାଉଣ୍ଟର କରିଛି ନୟାଗଡ଼ ପୁଲିସ। ପୁଲିସ ଗୁଳିରେ ପ୍ରାଣ ହରାଇଛି ଦୁର୍ଦ୍ଦାନ୍ତ ଅପରାଧୀ ଚଗଲା ମଲ୍ଲିକ। ନିଆଳି ଥାନା ରାଣୀଓଳା ଗାଁର ଚଗଲାକୁ ବିଳମ୍ବିତ ରାତିରେ ଏନକାଉଣ୍ଟର କରିଛି ନୟାଗଡ଼ ଓ ରଣପୁର ପୁଲିସ। ତାର ଦୁଇ ଗୋଡ଼ରେ ଦୁଇଟି ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଥିଲା। ହେଲେ ବଡ଼ ମେଡିକାଲକୁ ନେବା ବାଟରେ ତାର ମୃତ୍ୟୁ ହୋଇଛି। ଗତକାଲି ରାତିରେ ଚଗଲା ତାର ଜଣେ ସହଯୋଗୀ ସହ ନୟାଗଡ଼ରେ ବୁଲୁଥିବା ନେଇ ରଣପୁର ପୁଲିସକୁ ସୂଚନା ମିଳିଥିଲା। ପରେ ନୟାଗଡ଼ ଟାଉନ ଥାନା ପୁଲିସ ସହାୟତାରେ ଏକ ମିଳିତ ଟିମ୍ ଚଗଲା ଚଳପ୍ରଚଳ କରୁଥିବା ନବଘନପୁର ଅଞ୍ଚଳରେ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ ଚଗଲା ଅତର୍କିତ ଭାବରେ ପୁଲିସ ଉପରକୁ ଆକ୍ରମଣ କରିଥିଲା। ପରେ ପୁଲିସର ପାଲଟା ଗୁଳି ଚଗଲାର ଦୁଇ ଗୋଡ଼ରେ ବାଜିଥିଲା। ତେବେ ଅନ୍ଧାରର ସୁଯୋଗ ନେଇ ଚଗଲାର ଦୁଇ ସହଯୋଗୀ ଖସିଯାଇଥିବା ଜଣାପଡ଼ିଛି।
6/4/18 ତାରିଖ ଦିନ ଶରଧାପୁର ଆମର ସାରଙ୍ଗଧରପୁର ବ୍ୟାଙ୍କ, ଓଡ଼ିଶା ଗ୍ରାମ ବ୍ୟାଙ୍କ ଡକାୟତି କେସ୍ର ମୁଖ୍ୟ ଆସାମୀ ଚଗଲା ଓରଫ ବଳରାମ ମଲ୍ଲିକ, ରାଣୀଓଲା, ନିଆଳି ଥାନା, କଟକ ସଦରର ମୁଖ୍ୟ ଆସାମୀ ଥିଲା। ଏବଂ ଆଜି ଖବର ପାଇଲୁ ଯେ ସେ ଆଉ ଜଣଙ୍କ ସାଙ୍ଗରେ ନୟାଗଡ଼ଠୁ ଏଆଡ଼ୁ ନୟାଗଡ଼ ଟାଉନରେ ମୁଭମେଣ୍ଟ ତା'ର ଅଛି। ତେଣୁ ସାଙ୍ଗେ ସାଙ୍ଗେ ସେ ଖବର ଉପରେ ଟ୍ରିପ୍ କରି ଏସ୍ ପି ସାହେବଙ୍କୁ ଜଣାଇଲୁ ଏବଂ ଏସ୍ ପି ସାହେବ ନୟାଗଡ଼ ଟାଉନ ଥାନା ଆଇଆଇସି ଏବଂ ଅନ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ ଆମକୁ ରେଡ଼୍ରେ ସାହାଯ୍ୟ କରିବାକୁ। ଏବଂ ସେ ଲୋକକୁ ଆମେ ପିଛା କରି କରି ନବରଙ୍ଗପୁର ଗଲୁ। ନବରଙ୍ଗପୁରରେ ପୋଲିସ ରିଟାୟାର୍ଡ଼ ଫାୟାରିଂ ସେ କଲେ। ଫାୟାରିଂ କଲା ପରେ ଆମେ ତାକୁ ପୁଣି ଫାୟାରିଂ କଲୁ। ଫାୟାରିଂ ତାର ଗୋଳି ବାଜିଛି। ଆଉ ଜଣଙ୍କୁ ଖୋଜା ଚାଲିଛି ବର୍ତ୍ତମାନ। ଆଉ ଜଣେ ତା ସାଙ୍ଗରେ ଥିଲେ, ମୋଟରସାଇକେଲରେ ଗୋଟେ ମିଳିଛି। ଆଉ ଜଣଙ୍କୁ ଏବେ ଖୋଜା ଚାଲିଛି।
ଯାହା ଜଣାପଡ଼ୁଛି, ସେ ଟିଟୋ ଗ୍ୟାଙ୍ଗର ବୋଧେ, ଟିଟୋ ଗ୍ୟାଙ୍ଗର ଲୋକ ଏବଂ ତାର କେନ୍ଦ୍ରାପଡ଼ା ଏବଂ କନ୍ଦରପୁର, ଚଳିଆଗଞ୍ଜ ଏପରି କେତେ ମର୍ଡ଼ର କେସ୍ ତିନୋଟି ପେଣ୍ଡିଂ ଅଛି। ବର୍ତ୍ତମାନ ସୁଦ୍ଧା ତାକୁ ଧରା ହେଇନଥିଲା ମର୍ଡ଼ର କେସ୍ରେ। ଏବଂ ଡକାୟତି, ବମ୍ ପକେଇକି ଦାଦାବଟି ଆଦାୟ କରିବା, ଏସବୁ ବହୁତ କେସ୍ ତାର ଅଲ୍ ଓଡ଼ିଶାରେ ଅଛି।
ଆମର ଗୋଟେ ଅତ୍ୟଧିକ ୱାଣ୍ଟେଡ୍ କ୍ରିମିନାଲ ଚଗଲା ଆଲିଆସ୍ ବଳରାମ ମଲ୍ଲିକ ସହିତ ପୁଲିସର ମୁଠଭେଡ଼ ହେଇଥିଲା। ଏଇଟା ନବଘନପୁର, ଯେଉଁଟା ଆମର ନୟାଗଡ଼ ଥାନାଠୁ ପ୍ରାୟ 3 କିଲୋମିଟର ଦୂର। ଏଇ ଯେଉଁ ଚଗଲା ମଲ୍ଲିକ ପ୍ରାୟ 50ରୁ ଉର୍ଦ୍ଧ୍ୱ କେସ୍ରେ ସଂଶ୍ଳିଷ୍ଟ। କମିଶନରେଟ୍, ଜଗତସିଂହପୁର, କଟକ, ପୁରୀ, କେନ୍ଦ୍ରାପଡ଼ା ଏମିତି ବିଭିନ୍ନ ଜିଲ୍ଲାରେ ତାଙ୍କ ନାଁରେ ବହୁତ ମକଦ୍ଦମା ଥିଲା। ପ୍ରାୟ 10 ବର୍ଷ ଧରି ସେ ଆରେଷ୍ଟ ନ ହୋଇ ଥିଲେ। ବହୁତ ପ୍ରଚେଷ୍ଟା ପରେ ତାଙ୍କୁ ଲୋକେଟ୍ କରାଯାଇଥିଲା। କାଲି ଲୋକେଟ୍ କରାଯିବା ସମୟରେ ପ୍ରାୟ ରାତି 11:30 ସମୟରେ ନୟାଗଡ଼ ପୁଲିସର ଗୋଟେ ସ୍ପେଶାଲ ଟିମ୍ ଯେତେବେଳେ ତାଙ୍କୁ ଲୋକେଟ୍ କଲା, ହଠାତ୍ ସେ ଚଗଲା ମଲ୍ଲିକ ଆକ୍ରମଣ କରିଥିଲେ ପୁଲିସ ଉପରେ। ଏଇ ଯେଉଁ ଆକ୍ରମଣରେ ଆମର ଜଣେ ହାବିଲଦାର ମାଇନର ଇଞ୍ଜୋର୍ଡ ହେଇଛନ୍ତି। ପାଲଟା ଆତ୍ମରକ୍ଷା କରିବା ପାଇଁ ଯେଉଁ ପାଲଟା ଗୁଳିଚାଳନା ହେଇଥିଲା, ସେଥିରେ ତାଙ୍କର ଗୋଡ଼ରେ ଦୁଇଟା ଜାଗାରେ ଗୁଳି ଲାଗିଥିଲା। ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ନୟାଗଡ଼ ହସ୍ପିଟାଲ ଏବଂ କଟକ SCB medical college transfer କରିବା ଅବସ୍ଥାରେ ତାଙ୍କର ମୃତ୍ୟୁବରଣ କରିଥିଲେ। ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଚଗଲା ଆଲିଆସ୍ ବଳରାମ ମଲ୍ଲିକ, ଯାହାଙ୍କ ଘର ରାଣୀଓଳା, ନିଆଳି ଥାନା ଅଞ୍ଚଳ, ସେ ଗୋଟେ ଅତ୍ୟଧିକ ୱାଣ୍ଟେଡ୍ କ୍ରିମିନାଲ ଥିଲେ ପୁରା ପୋଲିସ ପାଇଁ। ଆଉ ତାଙ୍କୁ ମାନେ ଧରିବା ପାଇଁ ଯେଉଁ ପୋଲିସର ପ୍ରଚେଷ୍ଟା ଥିଲା, ଏଇ ପ୍ରକ୍ରିୟା ଭିତରେ ଏଇଭଳିଆ ଗୋଟେ ଗୁଳିଚାଳନା ଆଉ ପାଲଟା ଗୁଳିଚାଳନା ହେଇଥିଲା, ଯେଉଁଥିରେ ସେ ମୃତ୍ୟୁବରଣ କରିଥିଲେ।
ନକଲି ବନ୍ଧୁକ ସହ ଲୁଟେରା ଗିରଫ। ଜଗତସିଂହପୁର ଜିଲ୍ଲା କୁଞ୍ଜଗଠାରେ ଚେକିଂ ସମୟରେ ଜଣେ ଜଣାଶୁଣା ଅପରାଧୀକୁ ଧରିଛି ପୁଲିସ। ତାଠାରୁ ଏକ ନକଲି ବନ୍ଧୁକ ଓ ଚୋରା ମୋଟରସାଇକେଲ ଜବତ କରାଯାଇଛି। ଗିରଫ ଲୁଟେରା ହେଉଛି କୁଜଙ୍ଗ ଜଗନ୍ନାଥପୁର ଅଞ୍ଚଳର ଟିକିଆ ଓରଫ ରାଜ ବଲ୍ଲଭନାଥ। କୁଜଙ୍ଗ ପୁଲିସ ଟିକିଆକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଅଭିଯୁକ୍ତ ନାଁରେ ପୂର୍ବରୁ ଅନେକ ମାମଲା ରହିଛି। ପାରାଦୀପରୁ ରଘୁନାଥପୁର ରାସ୍ତାରେ ବନ୍ଧୁକ ଦେଖାଇ ପଥଚାରୀଙ୍କୁ ଲୁଟ୍ କରିବାର ଅନେକ ଅଭିଯୋଗ ରହିଛି।
ଚୋରା ଗାଡ଼ି କେଉଁଠୁ ଆଣି ଅନ୍ୟାନ୍ୟ ଲୋକମାନଙ୍କ ସହ, ତାର ଯେଉଁ ସହଯୋଗୀମାନେ ଅଛନ୍ତି ସେମାନଙ୍କ ସହ ମିଶି ଏ ବନ୍ଧୁକ ଧରି ସେ ଏ ରାସ୍ତା ଉପରୁ ରାହାଜାନୀ, ପାରାଦ୍ୱୀପରୁ ଟୋଟାଲ ରଘୁନାଥପୁର ଯାଏ ତାର ଏରିଆ, ଏସବୁ ରାହାଜାନୀ ସେ କରେ। ତେଣୁ ସେ ବାବଦରେ ଆମେ ତାଙ୍କୁ ଗତକାଲି ଏକ କେସ୍ କରିଛୁ। କେସ୍ ନମ୍ବର 124/18, ଦଫା ହେଉଛି 379, 411, 201, 28 ଆର୍ମସ୍ ଆକ୍ଟ। ତାକୁ ଗିରଫ କରି ଆଜି ତାକୁ ଆମେ କୋର୍ଟ ଫରୱାର୍ଡ଼ କରୁଛୁ।